କୌନ ବନେଗା କରୋଡ଼ପତି ଏହି ପପୁଲାର ଶୋକୁ ଦୀର୍ଘଦିନ ହେବ ହୋଷ୍ଟ କରି ଆସୁଛନ୍ତି ବିଗ୍ ବି ଅମିତାଭ ବଚ୍ଚନ। 2000 ମସିହାଠାରୁ ଏହି ଶୋ ହୋଷ୍ଟିଂ ଦାୟିତ୍ୱ ଗ୍ରହଣ କରି ଆସିଥିଲେ, କିନ୍ତୁ ବର୍ତ୍ତମାନ ଏହି ଦାୟିତ୍ୱରୁ ମୁକ୍ତ ହେବାକୁ ଚାହୁଁଛନ୍ତି ବିଗ୍ ବି ବୋଲି ଚର୍ଚ୍ଚା ଲାଗି ରହିଛି। କେବିସି 15 ସମୟରେ ସୋନି ଟିଭିକୁ ଶେଷଥର ପାଇଁ ଏହି ଶୋ ହୋଷ୍ଟ କରୁଥିବା କହିଥିଲେ ବିଗ୍ ବି। ବର୍ତ୍ତମାନ ଶୋ ପାଇଁ ଉପଯୁକ୍ତ ହୋଷ୍ଟ ନ ମିଳିବାରୁ ବିଗ୍ ବି କୌନ ବନେଗା କରୋଡ଼ପତିର 16ତମ ସିଜନକୁ ମଧ୍ୟ ହୋଷ୍ଟ କରୁଛନ୍ତି। ଏବେ କିନ୍ତୁ ଶୋର ନୂଆ ହୋଷ୍ଟ ପାଇଁ ଆରମ୍ଭ ହୋଇଛି ସର୍ଭେ। ନିକଟରେ Indian Institute of Human Brands ବା IIHB ଏବଂ ଏକ ବିଜ୍ଞାପନ ଏଜେନ୍ସି ଦ୍ୱାରା 768 ଜଣଙ୍କୁ ନେଇ ସର୍ଭେ କରାଯାଇଥିଲା, ଯେଉଁଥିରେ 408 ପୁରୁଷ ଏବଂ 360 ମହିଳା ଥିଲେ। ସେମାନଙ୍କୁ ପ୍ରଶ୍ନ କରାଯାଇଥିଲା, ସେମାନେ ଅମିତାଭଙ୍କ ବାଦ କେବିସିର ହୋଷ୍ଟ ସିଟ୍ରେ କାହାକୁ ଦେଖିବାକୁ ପସନ୍ଦ କରିବେ। ଆଉ ସର୍ଭେରୁ ମିଳିଥିବା ତଥ୍ୟ ଅନୁସାରେ କେବିସିର ପରବର୍ତ୍ତୀ ହୋଷ୍ଟ ପାଇଁ ଶାହରୁଖ ଖାନ ସର୍ବୋତ୍ତମ ପସନ୍ଦ। ପୂର୍ବରୁ ମଧ୍ୟ ଶାହରୁଖ ଖାନ କେବିସି ହୋଷ୍ଟ କରିସାରିଛନ୍ତି। 2007ର କେବିସି ସିଜନ୍ 3କୁ ଶାହରୁଖ ହୋଷ୍ଟ କରିଥିଲେ। ହେଲେ ଶାହରୁଖଙ୍କୁ ସେତେଟା ଲୋକପ୍ରିୟତା ମିଳିପାରିନଥିଲା। ଫଳରେ ଶୋର ମେକର୍ସ ପୁଣି ଥରେ ଅମିତାଭଙ୍କୁ ହୋଷ୍ଟ ସିଟ୍ରେ ବସାଇଥିଲେ। ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ ଅମିତାଭ ହିଁ ଶୋ ହୋଷ୍ଟ କରିଆସୁଛନ୍ତି। ବ୍ୟୁରୋ ଇନପୁଟ ସହ ସୁବ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।